ସରିଲା ଛୁଟି, ଖୋଲିଲା ସ୍କୁଲ, କିନ୍ତୁ ସ୍ୱାଭାବିକ ହେଲା ନାହିଁ ପାଠପଢ଼ା। ବିଦ୍ୟାଳୟରେ 50% ପହଞ୍ଚି ପାରିଲା ନାହିଁ ଉପସ୍ଥାନ। ଭିନ୍ନ ଭିନ୍ନ କାରଣରୁ ବିଦ୍ୟାଳୟମାନଙ୍କରେ ଏହି ସମସ୍ୟା ଦେଖାଯାଇଛି। 2 ମାସ ପରେ ବୁଧବାରଠାରୁ ଆରମ୍ଭ ହୋଇଛି କ୍ଲାସରୁମ୍ ପାଠପଢ଼ା। ପ୍ରାୟ 40,000 ସରକାରୀ ବିଦ୍ୟାଳୟ ଏବଂ 5,000 ଘରୋଇ ବିଦ୍ୟାଳୟ ଖୋଲିଥିଲେ ମଧ୍ୟ ଆଶାନୁରୂପ ଭାବେ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିନଥିଲେ କିମ୍ବା ଆସିଥିଲେ ବି ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ପାଠପଢ଼ା ସ୍ୱାଭାବିକ ହୋଇପାରିନଥିଲା। ଏବେ ବି ବିଭିନ୍ନ ସ୍ଥାନରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଥିବାରୁ ଅଭିଭାବକମାନେ ପିଲାମାନଙ୍କୁ ବିଦ୍ୟାଳୟ ପଠାଇନଥିଲେ ଏବଂ ପିଲାମାନେ ମଧ୍ୟ ବିଦ୍ୟାଳୟ ଆସିବାକୁ ଆଗ୍ରହ ଦେଖାଇନଥିଲେ। ଗୋଟିଏ ପଟେ ପିଲାଙ୍କ ଉପସ୍ଥାନ ଆଶାନୁରୂପ ହୋଇନଥିବା ବେଳେ ଅନ୍ୟପଟେ ବହୁଦିନ ଧରି ବିଦ୍ୟାଳୟ ବନ୍ଦ ରହିଥିବାରୁ ଅବ୍ୟବସ୍ଥା ମଧ୍ୟ ଦେଖିବାକୁ ମିଳୁଛି। କେଉଁଠି ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହିଥିଲେ ତ ଆଉ କେଉଁଠି ଛାତ୍ରଛାତ୍ରୀ। ଆଉ କିଛି ବିଦ୍ୟାଳୟରେ ଅଂଶୁଘାତର ଶିକାର ହୋଇଥିଲେ ଉଭୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀ। ଅନେକ ସରକାରୀ ବିଦ୍ୟାଳୟରେ ଅଳିଆ ଆବର୍ଜନା ପଡ଼ି ରହିଥିବାରୁ ପିଲାମାନେ ସଫା କରି ନାକେଦମ ହୋଇଛନ୍ତି। ସେପଟେ ବଲାଙ୍ଗୀର, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ଗୁରୁବାର ସ୍କୁଲ ଖୋଲିଥିବା ବେଳେ 24 ତାରିଖ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାରେ 6:30ରୁ 10:30 ପର୍ଯ୍ୟନ୍ତ ଏବଂ ସମ୍ବଲପୁରରେ 6:30ରୁ 10ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। ସୁନ୍ଦରଗଡ଼, ନୂଆପଡ଼ା, ସୁବର୍ଣ୍ଣପୁର ଏବଂ ବରଗଡ଼ ଜିଲ୍ଲାରେ 23 ତାରିଖରେ ସ୍କୁଲ ଖୋଲିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ 26 ତାରିଖଠାରୁ ସ୍ୱାଭାବିକ ଭାବେ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପାଠପଢ଼ା ହେବ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ମୌସୁମୀ ଜନିତ ବର୍ଷା ହୋଇଥିବାରୁ ଆସନ୍ତାକାଲି ପିଲା ସ୍କୁଲ ଆସୁଛନ୍ତି ନା ନାହିଁ ତାହା ଦେଖିବାକୁ ବାକି ରହିଲା।